Hi friends, welcome back to my channel. ଆଜି ମୁଁ କହିବି ଆପଣ ୟୁଟ୍ୟୁବରେ କେମିତି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ ଏବଂ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା ଆପଣଙ୍କୁ ମୁଁ କହିବି। ବହୁତ କ୍ରିଏଟର୍ ଅଛନ୍ତି ଯାହାକି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି, କିନ୍ତୁ ସେ ଜାଣିପାରନ୍ତିନି ତାହା ନର୍ମାଲ୍ ଭିଡ଼ିଓ ସେକ୍ସନକୁ ପଳାଇଥାଏ। ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣ ଟାଇଟେଲ୍ କ'ଣ ଦେବେ, ଡେସ୍କ୍ରିପସନ୍ କ'ଣ ଦେବେ ଏବଂ ଟ୍ୟାଗ୍ କ'ଣ ଦେବେ, ତାହା ମୁଁ ଏଇ ଭିଡ଼ିଓରେ କହିବି। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ, ଯାହାଫଳରେ କୌଣସି ଇମ୍ପୋର୍ଟାଣ୍ଟ କଥା ଆପଣ ଛାଡ଼ିଯିବେନି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ସେୟାର କରିବା ପାଇଁ ଭୁଲିବେନି। ସେୟାର କଲେ ମୁଁ ଯାହାଫଳରେ ଇନ୍ସପାୟାର ହେବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ୟୁଟ୍ୟୁବ୍ ସର୍ଟସ୍ ବହୁତ ଭାଇରାଲ୍ ହେଉଛି। ସେଥିପାଇଁ କ୍ରିଏଟର୍ସ ମାନେ ୟୁଟ୍ୟୁବ୍ ସର୍ଟସ୍ ଉପରେ ବେଶୀ ଫୋକସ୍ କରୁଛନ୍ତି। କେଉଁ ଉପାୟରେ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ୍ ହେବାର ଅଧିକା ଚାନ୍ସ ରହୁଛି, ଚାଲନ୍ତୁ ମୁଁ କହିବି। ବର୍ତ୍ତମାନ ଚାଲନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଥିବ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତଳେ ଥିବା ପ୍ଲସ୍ ଚିହ୍ନ ଦେଖିପାରୁଥିବେ, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା ପରେ ଆପଣ ଦେଖିବେ, ଉପରେ ଦେଖାଯାଉଛି କ୍ରିଏଟ୍ ଏ ସର୍ଟସ୍, ତଳେ ଦେଖାଯାଉଛି ଅପଲୋଡ଼ ଏ ଭିଡ଼ିଓ। କ୍ରିଏଟ୍ ଏ ସର୍ଟସରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 15 ସେକେଣ୍ଡର ଟାଇମିଂ ମିଳିଥାଏ। ଆଉ ଅପଲୋଡ଼ ଏ ଭିଡ଼ିଓରେ ଯଦି ଆପଣ କ୍ଲିକ୍ କରିକି ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଫେସିଲିଟି ମିଳିଥାଏ। କ୍ରିଏଟ୍ ଏ ସର୍ଟସରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଏ ସର୍ଟସରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ ମାତ୍ର 15 ସେକେଣ୍ଡରେ ଶୋ କରୁଛି। ଏଥିରେ କୌଣସି ଏଡ଼ିଟିଂର ଅପସନ୍ ରହୁନାହିଁ କିମ୍ବା କୌଣସି ଫିଲ୍ଟର ୟୁଜ୍ କରିବାର ଅପସନ୍ ରହୁନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଭିଡ଼ିଓଟିକୁ ଅପଲୋଡ଼ କଲେ ଆପଣଙ୍କର ବେଶୀ ଭାଇରାଲ୍ ହେବାର ଚାନ୍ସ ରହୁଛି। ସେଥିପାଇଁ ବର୍ତ୍ତମାନ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଅପଲୋଡ଼ ଏ ଭିଡ଼ିଓ ଲେଖାଯାଇଛି। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋର କିଛି ଭିଡ଼ିଓ ଅଛି। ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିକି ରଖିଛନ୍ତି, ତାହେଲେ ଅପଲୋଡ଼ କରିପାରିବେ। ସବୁବେଳେ ଚେଷ୍ଟା କରିବେ ଗୋଟେ ମିନିଟ୍ ଭିତରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ସିଲେକ୍ଟ କରିଛି ତାହା 33 ସେକେଣ୍ଡର ଅଛି। ଉପରେ ଥିବା ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନରେ କ୍ଲିକ୍ କରିବା ପରେ ଆପଣ ଦେଖିବେ, ତଳେ ଲେଖାଯାଉଛି ମ୍ୟୁଜିକ୍ ଟେକ୍ସଟ। ଆପଣ ମ୍ୟୁଜିକ୍ ଆଡ଼୍ କରିପାରିବେ, ଟେକ୍ସଟ ଆଡ଼୍ କରିପାରିବେ। ତାପରେ ପୁଣି ଉପରେ ଥିବା ବଟନ୍, ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଷ୍ଟ ଯାଏ ଏହାକୁ ନିହାତି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଟାଇଟେଲ୍ ଶୋ କରୁଛି, ତା ତଳକୁ ଡେସ୍କ୍ରିପସନ୍ ଶୋ କରୁଛି। ଟାଇଟେଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଟାଇଟେଲରେ ହ୍ୟାସ୍ ଟ୍ୟାଗ୍ ଦେବା ପାଇଁ ଭୁଲିବେନି। ସବୁବେଳେ ଟାଇଟେଲରେ ହ୍ୟାସ୍ ଟ୍ୟାଗ୍ ସର୍ଟସ୍ ନିହାତି ଦେବେ। ହ୍ୟାସ୍ ଟ୍ୟାଗ୍ ଦେଇସାରିବା ପରେ ଆପଣ ଟାଇଟେଲ୍ ଦେବେ। ଆପଣ ଇଂଲିଶରେ ଦେଇପାରନ୍ତି, ହିନ୍ଦୀରେ ଦେଇପାରନ୍ତି, ଓଡ଼ିଆରେ ଦେଇପାରନ୍ତି ଏବଂ ଇମୋଜି ବି ଆପଣ ସେଠି ସେଟ୍ କରିପାରନ୍ତି। କ'ଣ ପାଇଁ ଟାଇଟେଲ୍ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ନା ଟାଇଟେଲ୍ଟା ସର୍ଚ୍ଚରେ ହିଁ ଆସିଥାଏ। ଭିଡ଼ିଓ ରିଲେଟେଡ଼୍ ଟାଇଟେଲ୍ ଦେବେ। ତଳେ ଦେଖନ୍ତୁ, ଲେଖାଯାଇଛି ପ୍ରାଇଭେଟ୍। ପ୍ରାଇଭେଟ୍ରେ କ୍ଲିକ୍ କରିବେ। ତାପରେ ଅନଲିଷ୍ଟେଡ଼ରେ କ୍ଲିକ୍ କରିବେ। ଅନଲିଷ୍ଟେଡ଼ରେ କ'ଣ ପାଇଁ କ୍ଲିକ୍ କଲେ ମୁଁ ଆପଣଙ୍କୁ କହିବି। ଅଡ଼ିଏନ୍ସରେ ଆପଣ କିଛି ସିଲେକ୍ଟ ନ କଲେ ବି ଚଳିବ। ବର୍ତ୍ତମାନ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏବେ ୟୁଟ୍ୟୁବ୍ ଆପ୍ଲିକେସନରେ କାମ ସରିଯାଇଛି। ବର୍ତ୍ତମାନ ମେନ୍ କାମ ଷ୍ଟାର୍ଟ ହେବ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣଙ୍କର ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତଳେ ଥିବା କଣ୍ଟେଣ୍ଟରେ ଆପଣ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟରେ କ୍ଲିକ୍ କରିବା ପରେ ଆପଣ ଦେଖିବେ, ଆପଣ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ଆପ୍ଲିକେସନ୍ ଅପଲୋଡ଼ କରିଥିଲେ, ତାହା ବର୍ତ୍ତମାନ ଏଠିକି ଆସିଯାଇଛି। ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଉପରେ ଏକ ପେନସିଲ୍ ଚିହ୍ନ ଅଛି। ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କରନ୍ତୁ। ପେନସିଲ୍ ଚିହ୍ନରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ବହୁତ ସାରା ଅପସନ୍ ଆସିଯାଉଛି। ଟାଇଟେଲ୍, ଡେସ୍କ୍ରିପସନ୍, ଭିଜିବିଲିଟି ସବୁ ଅପସନ୍ ଆସିଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଟାଇଟେଲରେ ହ୍ୟାସ୍ ଟ୍ୟାଗ୍ ସର୍ଟସ୍ ନିହାତି ଲେଖିବେ ଏବଂ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ କିଛି ଟାଇଟେଲ୍ ଦେବେ। ହୁଏତ ତାହା ଇଂଲିଶରେ ହେଇପାରେ, ଓଡ଼ିଆରେ ହେଇପାରେ କିମ୍ବା ହିନ୍ଦୀରେ ହେଇପାରେ। ଇମୋଜି ବି ମଧ୍ୟ ଦେବା ପାଇଁ ଚେଷ୍ଟା କରିବେ। କ'ଣ ପାଇଁ ନା ସର୍ଟସ୍ ଭିଡ଼ିଓରେ ଓନ୍ଲି ଟାଇଟେଲ୍ ହିଁ ଶୋ କରେ। ସେଥିପାଇଁ ଆପଣଙ୍କର ଟାଇଟେଲ୍ଟି ଆପଣ ଭଲ ଦେବେ। ତାପରେ ଦେଖନ୍ତୁ, ତଳେ ଲେଖାଯାଇଛି ଆଡ଼୍ ଡେସ୍କ୍ରିପସନ୍। ଆଡ଼୍ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ଆପଣ ଯାହା ଟାଇଟେଲ୍ ଦେଇଛନ୍ତି, ତାହାକୁ କପି କରି ଆଣି ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ ଏବଂ ତାପରେ ଲେଖିବେ #shorts, #YouTubeShorts, #shortsOnYouTube। ଏମିତି ଆପଣ ତିନି ଚାରିଟି ହ୍ୟାସ୍ ଟ୍ୟାଗ୍ ଦେଇଦେବେ। ଯଦି ଆପଣ ଟେକ୍ନିକାଲ୍ ଉପରେ କରୁଛନ୍ତି, ତାହେଲେ ଆପଣଙ୍କର ଆହୁରି ଅଧିକ କିଛି ଟାଇଟେଲ୍ ରିଲେଟେଡ଼୍ ଦେବାକୁ ପଡ଼ିବ। ଯଦି ଆପଣ ବ୍ଲଗ୍ ଉପରେ କରୁଛନ୍ତି କି ଅନ୍ୟ କିଛି ଉପରେ କରୁଛନ୍ତି, ତାହେଲେ ଏତେ କିଛି ଦେବାକୁ ଆବଶ୍ୟକ ନାହିଁ। ଓନ୍ଲି ହ୍ୟାସ୍ ଟ୍ୟାଗ୍ ତିନୋଟି ଦେଇଦେବେ। ତାପରେ ବ୍ୟାକ୍ କରିଦେବେ। ଭିଜିବିଲିଟିରେ କ୍ଲିକ୍ କରିବେ। ଭିଜିବିଲିଟିରେ କ୍ଲିକ୍ କରିବା ପରେ ତାହାକୁ ଅନଲିଷ୍ଟେଡ଼ରେ ରଖିଥିବେ। ତାପରେ ବ୍ୟାକ୍ କରିଦେବେ। ମୋର୍ ଅପସନ୍ ଦେଖାଯାଉଛି, ଲେଖନ୍ତୁ tag, category, comment and more। ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଡ଼୍ ଟ୍ୟାଗ୍ ଲେଖାଯାଇଛି। ଆଡ଼୍ ଟ୍ୟାଗ୍ରେ କ୍ଲିକ୍ କରିବେ। ଟ୍ୟାଗ୍ରେ ଆପଣ ତିନି ଚାରିଟି ଟ୍ୟାଗ୍ ଦେବେ, ଯେମିତିକି #shorts,
#YouTube shorts, #shorts video ଲେଖିବେ। ଯେକୌଣସି ଆପଣ ଜିନିଷ ଲେଖି ସାରିଲା ପରେ ତାକୁ ଏଣ୍ଟର କରିବେ, ସେ ଅଟୋମେଟିକ୍ ଟ୍ୟାଗ୍ ହେଇଯିବ। ତାପରେ ଆପଣଙ୍କର ଚ୍ୟାନେଲ୍ ନାଁ ବି ଟ୍ୟାଗ୍ରେ ଲେଖିଦେବେ। ଚ୍ୟାନେଲ୍ ନାଁ ଟ୍ୟାଗ୍ରେ ଲେଖିଲେ ଯିଏ ବି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କରୁଥିବ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସେ ଆସିଯିବ। ଆଉ କିଛି ଟ୍ୟାଗ୍ ଆପଣ ଟାଇଟେଲ୍ ରିଲେଟେଡ଼୍ ଦେଇପାରିବେ। ଯେମିତିକି ଆପଣଙ୍କର ଚ୍ୟାନେଲ୍ ଧର ଗେମିଂ ଉପରେ ଅଛି, ତ ଗେମିଂ ଉପରେ ଆପଣ କିଛି ଦେଇପାରିବେ, କି ନହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ ଉପରେ ଅଛି, ବ୍ଲଗ୍ ଉପରେ ଦେଇପାରିବେ। ନହେଲେ ଆପଣଙ୍କର ଟେକ୍ନିକାଲ୍ ଚ୍ୟାନେଲ୍ ଉପରେ ଅଛି, ଟେକ୍ନିକାଲ୍ ଚ୍ୟାନେଲ୍ ଉପରେ କିଛି ଦେଇପାରିବେ। ଆପଣଙ୍କ ଚ୍ୟାନେଲ୍ ଯେଉଁ ଉପରେ ଅଛି, ସେଇ ଉପରେ କିଛି ଆପଣ ଟ୍ୟାଗ୍ ମଧ୍ୟ ଦେଇପାରିବେ। ଟ୍ୟାଗ୍ ଦେଇସାରିବା ପରେ ତଳେ ଦେଖନ୍ତୁ ଲେଖାଯାଇଛି କାଟାଗୋରୀ। କାଟାଗୋରୀରେ କ୍ଲିକ୍ କରିବେ। କାଟାଗୋରୀରେ କ୍ଲିକ୍ କରିବା ପରେ ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀ, ସେଇଟାକୁ ନିହାତି ଆପଣ ସିଲେକ୍ଟ କରିବେ। ଧର ଆପଣଙ୍କ ଚ୍ୟାନେଲ୍ ପିପୁଲ୍ ଆଣ୍ଡ ବ୍ଲଗ୍ ଅଛି, କିମ୍ବା ଗେମିଂ ଅଛି, କିମ୍ବା କମେଡ଼ି ଅଛି, କିମ୍ବା ଏଣ୍ଟରଟେନମେଣ୍ଟ ଅଛି। ଆପଣଙ୍କ ଚ୍ୟାନେଲ୍ ଯେଉଁ କାଟାଗୋରୀ ଅଛି, ଆପଣ ସେଇ କାଟାଗୋରୀରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇଟି ଜାଗାରେ ଠିକ୍ ଚିହ୍ନ ମରା ହେଇଛି, ପ୍ରଥମତଃ "Show how many viewers like this video", ତାକୁ ଠିକ୍ ଚିହ୍ନ ରଖିବେ। ଲାଇସେନ୍ସକୁ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଭିଜିବିଲିଟିରେ କ୍ଲିକ୍ କରିବେ। ଭିଜିବିଲିଟି ଅନଲିଷ୍ଟେଡ଼ ଅଛି, ତାକୁ ପବ୍ଲିକରେ କ୍ଲିକ୍ କରିବେ। ପବ୍ଲିକରେ କ୍ଲିକ୍ କଲା ପରେ ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ଭିଡ଼ିଓଟି ପବ୍ଲିକ୍ ହେଇଯିବ। ଆପଣ
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ।